Hello everyone, OSSSC previous year question ସିରିଜକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେମାନେ OSSSC କରିଥିବା ପରୀକ୍ଷା, ଯେଉଁଟାକି ଆମର 2014ରୁ ନେଇକି 2026 ପର୍ଯ୍ୟନ୍ତ ଯାହା ବି କିଛି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ସବଜେକ୍ଟ ୱାଇଜ୍ ଅଲଗା ଅଲଗା ଭିଡ଼ିଓ ଆମେମାନେ କଭର କରୁଛେ। ଆଜି ଆମେ ଡିସ୍କସନ୍ କରିବା 2021 ମସିହାରେ ହୋଇଥିବା ନର୍ସିଂ ଅଫିସରର ମ୍ୟାଥ୍ ଏବଂ ତା ସହିତ ଇଂଲିଶ। ତ ଯାହା ବି କିଛି ମାନେ କ୍ୱେଶ୍ଚିନ୍ ପଡ଼ିଥିଲା, ସବୁ କିଛି ଆଜି ଆମେ ଗୋଟିଏ ଭିଡ଼ିଓ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ମୁଁ କହି ରଖିବି, କାହିଁକି ନା OSSSC ଯାହା ବି କିଛି ଏକ୍ଜାମ୍ କରୁଥିଲା, ସବୁ କିଛି TCS based MCQ ପଡ଼ୁଥିଲା। ଦେଖନ୍ତୁ, TCS ଯେଉଁ ବି ଏକ୍ଜାମ୍ କରୁଛି, ତାର ଲେବୁଲ୍ ପୁରା ବେଷ୍ଟ ଅଛି, ମାନେ ସେଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, ରିପିଟ୍ ହେବ, ପୁରା ପକ୍କା ରିପିଟ୍ ହେବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କିପରି ଭାବରେ ଆପଣମାନେ କ୍ୱେଶ୍ଚିନ୍ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇଦେବି, ହେଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମୁଁ କହି ରଖିବି କି ମାନେ ଯାହା ବି କିଛି କଭର କରୁଛେ PYQ, ଆପଣମାନଙ୍କର ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, CT, BEd, OTET, OSSTET, JT, AT, ହେଲା, CTET ଏବଂ ତା ସହିତ OSSSC under ହଉ କି OSSSC under, ଯାହା ବି ପୋଲିସ SI, ଯାହା ବି କିଛି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ବିନା ଡାଉଟ୍ରେ ହେଲା ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ ଆପଣମାନେ, କହିଛି ଜଣେ ଲୋକ 10 ଘଣ୍ଟାରେ ଯାତ୍ରା ଶେଷ କରେ, ହେଲା। ଗୋଟେ ଯାତ୍ରା ସେ କ'ଣ 10 ଘଣ୍ଟାରେ ସେ ମାନେ ଶେଷ କରେ। ଯାତ୍ରା ମାନେ ସେ ଯାତ୍ରା ନୁହଁ, ରାତି ଯାତ୍ରା, ମାନେ ସେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଯାଉଛି, ହେଲା, ସେ ଯାତ୍ରା ହେଲା। ସେ ପ୍ରଥମାର୍ଦ୍ଧ ରାସ୍ତା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଏବଂ ଦ୍ୱିତୀୟାର୍ଦ୍ଧ ରାସ୍ତା ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଯାତ୍ରା କରିଥିଲେ। ସମୁଦାୟ ସେ କେତେ କିଲୋମିଟର ଯାତ୍ରା କରିଥିଲେ? ହେଲା, ମାନେ ସେ ଆପଣମାନଙ୍କୁ ମାନେ ଟାଇମ୍ ଦେଇଦେଇଛି, ଟୋଟାଲ ଟାଇମ୍, ତା ସହିତ ଟୋଟାଲ ଦୁଇଟାଙ୍କ ସ୍ପିଡ୍ ଦେଇଦେଇଛି। ତ ଏବେ ଆପଣମାନଙ୍କୁ ପଚାରିଛି କ'ଣ ନା ଟୋଟାଲ ଡିଷ୍ଟାନ୍ସ କେତେ ହେଲା। ଦେଖନ୍ତୁ, ଆମେମାନେ ଜାଣିଛେ ଟାଇମ୍ ଦେଇଦେଇଛି, ମାନେ ଟାଇମ୍ is equal to କ'ଣ ହବ ନା ଡିଷ୍ଟାନ୍ସ ବାଇ କ'ଣ ସ୍ପିଡ୍, ବୁଝିପାରିଲେ? ଗୋଟେ ଜାଗାକୁ ସେ ଯାଉଥିଲା, ଏଇଟା ଗୋଟେ ଜାଗାରୁ ଷ୍ଟାର୍ଟ କଲା, ଏଇ ଗୋଟେ ଜାଗାକୁ ଗଲା, ସେଇଟା ଅଧା। ଏଇଠୁ ଏତିକି ସେ ଗଲା, ଧର ଏକ୍ସ, ଏଇଟା ଡିଷ୍ଟାନ୍ସ କେତେ ନା ଏକ୍ସ, ଏଇଟା ଅଧା ମାନେ ଏଇଟା ବି ଏକ୍ସ ହବ। ତାହେଲେ ଏଇଟାକୁ ସେ କେତିକି ସ୍ପିଡରେ ଗଲା, ମାନେ ଆମେ ମାନେ କହିପାରିବା ଟୋଟାଲ ଟାଇମଟା କେତେ ନା 10 hour, okay, is equal to ଲେଖିପାରିବା ଏଇ ଏକ୍ସଟା ସେ କେତେ କିଲୋମିଟର, ମାନେ ସେ କେତେ ସ୍ପିଡରେ ଯାଇଛି ନା ହେଉଛି ଆମର 21 କିଲୋମିଟର ସ୍ପିଡରେ ଯାଇଛି, ବୁଝିଲା? ପ୍ଲସ୍ ଆଉ ଏଇ ଯୋଉ ସେକେଣ୍ଡ ଯୋଉ ଏକ୍ସଟା ମାନେ 24 କିଲୋମିଟର ପର ଆୱାର ସ୍ପିଡରେ ସେ ଯାଇଛି, ବୁଝିଗଲା? ଏବେ ଆମେ ମାନେ ମିଶେଇଦେବା, ଲସାଗୁ ନେଇଯିବା। 21 ମାନେ 24ର ଲସାଗୁ କେତେ ହବ ନା 168 ହେଲା। ଏଟା ହେଲା କେତେ ହବ ନା 8x plus ଏଟା କେତେ ହବ ନା ହେଉଛି 7x। ତାହେଲେ କେତେ ହେଲା ନା 10 is equal to 15x divided by କେତେ 168, sorry, ତାହେଲେ 15x is equal to 168 multiply 10, x is equal to divided ହେଇଯିବ କେତେ ନା 15 ଏପଟେ ହେଲା। କେତେ ବାହାରିବ ନା ହେଉଛି ଆମର, ମୋତେ ହରଣ କରିକି କୁହନ୍ତୁ କେତେ ବାହାରୁଛି ନା 112, ମାନେ 112 କିଲୋମିଟର। ମାନେ ଏକ୍ସ ର ଭ୍ୟାଲୁ ବାହାରି ପଡ଼ିଲା କେତେ ନା 112 କିଲୋମିଟର। ଏପଟେ ମଧ୍ୟ ଏକ୍ସ ଆଉ ଗୋଟେ ଏକ୍ସ ଅଛି ନା, କେତେ ହେବ ନା 112 କିଲୋମିଟର। ଦୁଇଟାକୁ ମିଶେଇଲେ କେତେ ହେବ ନା 224 କିଲୋମିଟର ହେଇଯିବ, ହେଲା। ତ ଅପସନ୍ ବି, ଯୋଉଟାକି ଟୋଟାଲ ଡିଷ୍ଟାନ୍ସ ହେଇଯିବ କେତେ ନା 224 କିଲୋମିଟର। ତ option B will be right answer. ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, person crosses a 1600 meter long street in 5 minutes, ହେଲା। What is the speed in kilometer per hour? ହେଲା, ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଇଛି ମିଟର ୟୁନିଟ୍, ଏଟା ଦେଇଛି ମିନିଟ୍ ୟୁନିଟ୍, ହେଲା। କିନ୍ତୁ ଆପଣମାନଙ୍କୁ କ'ଣ ପଚାରିଛି ନା ଆପଣମାନଙ୍କୁ ପଚାରିଛି କିଲୋମିଟର ପର ଆୱାର ଆପଣମାନେ ବାହାର କରି ମାନେ ଆନ୍ସର ସେ ପଚାରିଛି, ହେଲା। ତ କ'ଣ କରିବେ ଫାଷ୍ଟ ନା 16 କିଲୋମିଟରଟାକୁ ଆପଣମାନେ କିଲୋମିଟରରେ କନଭର୍ଟ କରିବେ, ମାନେ 1000 ହରିଦେବେ, ଗଲା। ତାପରେ ଆସିଲା କ'ଣ ନା ଏ ମିନିଟଟାକୁ ଆପଣମାନେ କ'ଣ କରିବେ ନା ଆୱାରରେ କନଭର୍ଟ କରିବେ, ମାନେ ଏଟା ଆୱାରରେ ପଚାରିଥିଲା ନା, କେତେ ନା ଗୋଟେ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ସେଥିପାଇଁ ଆପଣମାନେ 60 ହରିଦେବେ। ଏଟା ଆମର ଘଣ୍ଟା ହେଇଗଲା, ଆୱାରରେ ହେଇଗଲା, ଏଇଟା ଆମର କିଲୋମିଟର ହେଇଗଲା, ବୁଝିଗଲା? ତ ଏବେ ଦେଖନ୍ତୁ, ଆମର ଏଠି ସ୍ପିଡ୍ ପଚାରିଛି ନା, ତ ଏଇଟା ଆମେ ମାନେ ଟୋଟାଲ ଡିଷ୍ଟାନ୍ସ ବା ଟୋଟାଲ ଟାଇମ୍ କରିଦେବା। ମାନେ ଏଇଟା ଆମର 600 ହରଣ 1000 ଡିଭାଇଡେড ବାଇ 5 ବାଇ 60। ଏଟାକୁ ଉପରକୁ ନେଇଗଲେ ହେଲା 36 ବାଇ 5 ହେଲା, କେତେ ହେଉଛି ନା 7.2 ହେଇଯିବ, ହେଲା। 36ଟାକୁ 5ରେ ହରିଲେ 7.2 kilometer per hour ହେଇଯିବ, ହେଲା। ତ option B will be right answer. ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଠି ପଚାରିଛି, what is the cube of minus 1.1 ବିଭକ୍ତକ 3? ଏଟାକୁ ଫାଷ୍ଟ, ଏଟା ମିଶ୍ରରେ ଅଛି, ଫାଷ୍ଟ ଏଟାକୁ ଆପଣମାନେ ଅପ୍ରକୃତ ଭଗ୍ନାଂଶ କରିବେ। ହେଲେ କେତେ ହବ ନା ମାଇନସ୍ 3 କେ 3 1 4, 4 ବାଇ 3 ହେଲା। ଆଉ କ୍ୟୁବ୍ ବାହାର କଲେ କେତେ ହବ ନା ହେଉଛି 4 4 16, 4 64 ବାଇ 3 3 9 3 27 ହେଲା। ମାଇନସ୍ ନା ମାଇନସଟା କ୍ୟୁବ୍ ଅଛି, ମାଇନସ୍ ହେଇଯିବ ହେଲା। ଯଦି ସ୍କୋୟାର ଥାନ୍ତା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଥାନ୍ତା ହେଲା। ତ ଆମର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟାକି -64 divide by 27 ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି 0.02 and 0.002ର ରେସିଓ ବାହାର କରିବା ହେଲା। ଏଟାକୁ ଫାଷ୍ଟ ଭଗ୍ନାଂଶ କରିଦେବା। ଉଲଟି ଯିବ, 1000 ବାଇ 2, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇ ଦୁଇ କଟିଗଲା, କେତେ ନା 10:1 ହେଲା। Option D will be right answer ହେଲା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି after 4 years the principal amount of 12,000 grow into 14,400, find out the rate of simple interest ହେଲା। ତେଣୁ 4 ବର୍ଷରେ 12,000ଟା କେତେ ଟଙ୍କା ହେଇଗଲା ନା 14,400 ଟଙ୍କା ହେଇଗଲା। ତେବେ ସେ ତାର ରେଟ୍ ପଚାରିଛି ହେଲା। ତ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଆମର ଇଣ୍ଟରେଷ୍ଟ କେତେ ଆଇଲା? ଆମର I ଯୋଉଟାକି ଆମର କେତେ ଆସୁଛି ନା 2400 ଟଙ୍କା ଆଇଲା ହେଲା। ଆର୍ କେତେ ଟଙ୍କା ନା ହେଉଛି ଆମର କେତେ ଦେଇନି, ବାହାର କରିବା। ଆଉ ପି ଦେଇଦେଇଛି କେତେ ନା 4, ପି ଦେଇଦେଇଛି କେତେ ନା ହେଉଛି ଆମର 12,000। ତାହେଲେ ଆମେ ଜାଣିଛନ୍ତି କ'ଣ? I is equal to P T R by 100 ଜାଣିଛେ ଆମେ ମାନେ। ତ I is equal to କେତେ ନା 2400 is equal to 12,000 ହେଲା। ଟାଇମ୍ ଜାଗାରେ 4, I R ଜାଗାରେ ଆର୍ ରହିଲା, ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏପଟେ ଗୋଟେ ଶୂନ ଏପଟେ ଗୋଟେ ଶୂନ କଟିଗଲା। 12ରେ 240 କଟିଲେ କେତେ ହେବ ନା ଆମର 20 ହେଇଯିବ। ଏଇ ଚାରିଟାରେ 20 କଟିଲେ 5 ହେଇଯିବ। ତାହେଲେ ଆର୍ is equal to କେତେ ବାହାରିଲା ନା 5% ହେଲା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ଯୋଉଟାକି 5%। ତ option B will be right answer. What is the decimal of 9 percentage? 9 ପରସେଣ୍ଟେଜଟାକୁ ଆମେ ମାନେ ଡେସିମାଲରେ ତିଆରି କରିବା ହେଲା। ତ କେତେ ହେବ ନା 0.09 ହେଲା। Option C will be right answer ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି if the mark price of an article କେତେ ନା 400, ଯଦି ସେ ସେଇଟାକୁ 340 ଟଙ୍କାରେ ସେ ବିକ୍ରି କଲେ, ତେବେ ସେ କେତେ ପରସେଣ୍ଟେଜ ଡିସକାଉଣ୍ଟ ସେ ଦେଲେ ହେଲା। ତ ଦେଖନ୍ତୁ, 400 ଟଙ୍କା ଲେଖା ହେଇଥିଲା ହେଲା, 340ରେ କ'ଣ ନା ହେଉଛି ବିକ୍ରି କରାଗଲା, ତେବେ କେତେ ଟଙ୍କା କମିଲା? କେତେ ଟଙ୍କା ସେ କମେଇକି ବିକ୍ରି କଲେ ନା ହେଉଛି 60 ଟଙ୍କା। କେତେରୁ ନା 40 400ରୁ। ପରସେଣ୍ଟେଜ ମାନେ 100 ମଲ୍ଟିପ୍ଲାଏ କରିବା, ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା, କଟା କଟିଲେ 15% ହେଲା, ମାନେ 15% ସେ ଡିସକାଉଣ୍ଟ ଦେଲେ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କହିଛି if 3/5 of 60 percentage of a number is 36, then what is the number ହେଲା। ଦେଖନ୍ତୁ, 3/5 ହେଲା, 3/5 ଲେଖିବା ଫାଷ୍ଟ ଏମିତି, ଯେମିତି ମୁଁ ଲେଖୁଛି ଆପଣମାନେ ସେମିତି ଲେଖିକି କରିବେ ହେଲା। Into 60 percentage of a number ମାନେ ଏକ୍ସ ନେଇଯିବ, ସେ ନମ୍ବରଟା ଆମେ ଜାଣିନାହାନ୍ତି ନା, is equal to ମାନେ ଯୋଉଟାକି 36 ସହିତ ସମାନ ହେଲା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏପଟେ 36 18 by 50 is equal to x is equal to 36। 18 ଦୁଲେ 36, X is equal to ଏଟା 50ଟା ଏପଟେ ହରଣ ହେଇଥିଲା, ଏପଟେ ଗଲେ ଗୁଣନ ହେବ, ମାନେ 50 ଦୁଲେ 100 ହେଲା। ତ x is equal to 100। ତ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଟା root of 24 and 216 root divide by 96 root। ଏଇଟା ମାନେ କେମିତି କରିବା ଦେଖନ୍ତୁ, ଫାଷ୍ଟ ଭାଙ୍ଗିବା ହେଲା। 24ଟା ଆମର ଯଦି ଭାଙ୍ଗିବା କେତେ ହବ ନା ହେଉଛି 2 into root 6 plus ଏଟା ଯଦି 216ଟାକୁ ଆମେ ଯଦି ଭାଙ୍ଗିବା, ଏଟା କେତେ ହବ ନା 6 into root 6, root 6 is equal to 96ଟାକୁ ଯଦି ମାନେ ରୁଟ୍ରେ ମାନେ ଭାଙ୍ଗିବା କେତେ ହବ ନା 4 ଇଣ୍ଟୁ ରୁଟ୍ 6। ତ ଉପରୁ ଆମେ ମାନେ 2 କମନ୍ ନେଇଯିବା, ତ ରୁଟ୍ 6 ପ୍ଲସ୍ ଏଠୁ କମନ୍ ଗଲେ 3 into root 6 divide by 4 into root 6। ଦୁଇଟା ଦୁଇଟା କଲେ 2 ହେଇଗଲା। ଉପରେ ଆମେ ରୁଟ୍ 6 ଏବେ ଗୁଣିଦେବା, ରୁଟ୍ 6 ଗୁଣିଲେ 6 ପ୍ଲସ୍ ଏଟା 6 ଗୁଣିଲେ, ରୁଟ୍ 6 ଗୁଣିଲେ ଏଟା 6 ହେଇଯିବ, 6 3 18 ହେଇଯିବ ହେଲା। ବାଇ ରୁଟ୍ 6 ଗୁଣିଲେ କେତେ? 6, ଇଏ ଦୁଇଲେ 12 is equal to 18, ଇଏ 6 ମିଶିଲେ କେତେ ହେବ? 24। 24 ଡିଭାଇଡ୍ ବାଇ 12 ହେଲେ 2। ତାହେଲେ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି after 15 year a man will be just four times as old as he was 15 year ago, what is the present age? ଦେଖନ୍ତୁ, ଫାର୍ଷ୍ଟ ଆମେ ମାନେ ପ୍ରେଜେଣ୍ଟ ଏଜ୍କୁ ଆମେ ଏକ୍ସ ନେଇଯିବା। ତାପରେ ତା ମାନେ କହିଛି କି ତାର 15 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 15, ତାର ମାନେ 15 ବର୍ଷ ପୂର୍ବର ଏଜ୍ଟା 4 ଗୁଣ ସହିତ ସମାନ ହେଲା ନା ଆର 4 ଗୁଣ, ବୁଝିଲା? ତାହେଲେ ଆମେ କ'ଣ ଜାଣିଲେ? 4 into x minus 15 is equal to x plus 15, okay. ଏତିକି ଆମେ ଯଦି କରିବା, 4x minus 60 is equal to x plus 15 is equal to ଏଠି x ଟା ଏପଟେ ଗଲେ 3x ହେଇଯିବ, ଏପଟେ ଏଇ ଯୋଉ ମାଇନସ୍ 6 60 ଥିଲା ଏପଟେ ଗଲେ ପ୍ଲସ୍ 60 ହେଇଯିବ, ପ୍ଲସ୍ 15। ତାପରେ x is equal to 75 divided by 3, ଯୋଉଟାକି 25 ହେଲା। ମାନେ ସେଇ ଯୋଉ ଲୋକର ପ୍ରେଜେଣ୍ଟ ଏଜ୍ କେତେ ବାହାରି ପଡ଼ିଲା ନା 25 ହେଲା। ତ ଅପସନ୍ ଡି ହେଇଯିବ ସଠିକ ଆନ୍ସର ହେଲା।